କଟକରେ ଫାଇଲେରିଆ ରୋଗକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ଫାଇଲେରିଆ ନିରାକରଣ ଅଭିଯାନ। ୱାର୍ଡକୁ ୱାର୍ଡ ବୁଲିବେ ଆଶା ଦିଦି। ଏଥର ଘରକୁ ଘର ବୁଲି ଘରର ସଦସ୍ୟମାନଙ୍କୁ ଏହି ଔଷଧ ବାବଦରେ ବୁଝାଇ ସେଇଠାରେ ହିଁ ସମସ୍ତଙ୍କୁ ଔଷଧ ଖୁଆଇବେ ଆଶା ଦିଦି। ତେବେ ଔଷଧ ଖାଇବା ପାଇଁ ଲୋକମାନଙ୍କୁ ଅଧିକ ସଚେତନ କରିବାକୁ ହେବ। ସେଥିପାଇଁ ସିଏମ୍ସି ସମ୍ମିଳନୀ କକ୍ଷରେ କମିଶନର ଅନନ୍ୟା ଦାସଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା ଏକ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। 2 ବର୍ଷରୁ କମ୍ ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଖୋଦ୍ ସିଏମ୍ସି କମିଶନର ଏହି ଔଷଧ ଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏଥର ଫାଇଲେରିଆ ସଚେତନତା କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଆଦିରେ ପ୍ରଚାର କରିବା ସହ ବିଭିନ୍ନ ଛକ ଏବଂ ଅଟୋ ବସ୍ ଆଦିରେ ପୋଷ୍ଟର ମାରି ଲୋକଙ୍କୁ ସଚେତନତା କରାଯାଉଛି। ତେବେ ଫାଇଲେରିଆର ଏହି ଔଷଧ ଖୁଆଇବା ଅଭିଯାନକୁ ସଫଳ କରିବା ପାଇଁ ସହରବାସୀଙ୍କୁ ନିବେଦନ କରାଯାଇଛି।
ଗୋଟେ ରେଗୁଲାର ଏକ୍ସରସାଇଜ ଅଛି ଯେଉଁଟା ପ୍ରତି ବର୍ଷରେ ଅଣ୍ଡରଟେକ୍ କରାଯାଏ, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଯେଉଁଟାକୁ କୁହାଯାଏ। ଆଉ ସେଇଟା ଅଣ୍ଡରରେ ସମସ୍ତେ ଅନ୍ ସାଇଟ୍ ସେଇ ଚାରିଟା ଟ୍ୟାବଲେଟ୍ ନିଅନ୍ତି। ଆଉ ସେଇଟା ପାଇଁ ଆମେ ଆମର ସମସ୍ତ ଷ୍ଟାଫକୁ ଟ୍ରେନ୍ କରିଛୁ। ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, 2 ବର୍ଷଠୁ କମ୍ର ଛୁଆମାନେ ଅଛନ୍ତି ଆଉ ଯେଉଁମାନଙ୍କର ଦେହ ଖରାପ ଅଛି ବହୁତ ସମୟଠୁ, ତାଙ୍କୁ ଛାଡ଼ିକି ସମସ୍ତଙ୍କୁ ନେବାର ଅଛି। ତ ସେୟା ଆପଣଙ୍କ ଥ୍ରୁ ଆମେ ସେଇ ରିକ୍ୱେଷ୍ଟଟା କରିବା ପାଇଁ ଚାହୁଁଛୁ ଯେ ସମସ୍ତେ ଏଇ ମେଡ଼ିସିନଟା ନିଅନ୍ତୁ ଆଉ ଏଇ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରନ୍ତୁ।